ଉନ୍ନତିର କଥା କହିଲେ ଆମ ଆଖି ଆଗକୁ ଆସେ ଚିକ୍କଣ ରାସ୍ତା, ଆଲୋକିତ ସହର ଆଉ ବଡ଼ ବଡ଼ ଅଟ୍ଟାଳିକା। କିନ୍ତୁ ଏହି ଚମକଧମକର ଦୁନିଆଠୁ ବହୁ ଦୂରରେ ଓଡ଼ିଶାର ଏମିତି ଏକ ସୀମାନ୍ତ ଗାଁ ଅଛି, ଯେଉଁଠି ଆଜି ବି ବିକାଶ ଏକ ସ୍ୱପ୍ନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଡଙ୍ଗରିପାଲି ପଡ଼ା। ଓଡ଼ିଶା ଓ ଛତିଶଗଡ଼ର ସୀମାରେ ଥିବା ଏହି ଛୋଟ ଗାଁଟି ଆଜି ଅବହେଳା ଓ ଅନ୍ୟାୟର ଏକ ଜୀବନ୍ତ କାହାଣୀ କହୁଛି। ପିଢ଼ି ପଢ଼ି ଧରି ଏଠାରେ ବସବାସ କରୁଥିବା ଆଦିବାସୀ ପରିବାରଙ୍କ ପାଇଁ ଜଙ୍ଗଲ ହିଁ ଜୀବନ। ମହୁଳ, କେନ୍ଦୁପତ୍ର ଆଉ ଚାହାର ସଂଗ୍ରହ କରି ଏମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୁଃଖର ବିଷୟ, ଏଠାକାର ଶିକ୍ଷା ବ୍ୟବସ୍ଥା ଆଜି ଅନ୍ଧକାରରେ। ଦିନେ ଏଠାରେ ସ୍କୁଲ ଥିଲା, କିନ୍ତୁ ପିଲା ସଂଖ୍ୟା କମ୍ ଦର୍ଶାଇ ସରକାର ତାକୁ ବନ୍ଦ କରିଦେଲେ। ଏବେ କୁନି କୁନି ପିଲାମାନେ ଶିକ୍ଷା ପାଇଁ 2-3 କିଲୋମିଟର ଦୂରକୁ ଯାଉଛନ୍ତି। କିଏ ଓଡ଼ିଶା ଯାଉଛି ତ କିଏ ଛତିଶଗଡ଼। ପ୍ରଶ୍ନ ଉଠୁଛି, ସୀମାନ୍ତରେ ଯଦି ସ୍କୁଲ ବନ୍ଦ ହେବ, ତେବେ ଓଡ଼ିଆ ଭାଷା ଓ ଅସ୍ମିତା ବଞ୍ଚିବ କିପରି? ଶିକ୍ଷା ତ ଗଲା, ଏଠି ପିଇବା ପାଣି ମଧ୍ୟ ଏକ ବିଷ ସଦୃଶ। ଗାଁର ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ପାଣି। ସରକାରୀ ପାଇପ୍ ଲାଇନ୍ ବିଚ୍ଛିନ୍ନ ହୋଇପଡ଼ିଛି, କିନ୍ତୁ ବୁନ୍ଦାଏ ପାଣି ଆସୁନାହିଁ। ବିଷାକ୍ତ ପାଣି ପିଇ ରୋଗରେ ପଡୁଛନ୍ତି ଗାଁ ଲୋକେ। ବିଡ଼ମ୍ବନାର କଥା ହେଉଛି, ସୀମା ପାର୍ଶ୍ୱରେ ଥିବା ଛତିଶଗଡ଼ର ଗାଁଗୁଡ଼ିକରେ ସବୁ ସୁବିଧା ପହଞ୍ଚୁଛି। କିନ୍ତୁ ଓଡ଼ିଶା ମାଟିର ଏହି ସନ୍ତାନମାନେ ଆଜି ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ତଥାପି ଏମାନଙ୍କ ଭିତରେ ଏକତା ଅଛି। ଚୈତ୍ର ଯାତ୍ରା ସମୟରେ ଦୁଇ ରାଜ୍ୟର ଲୋକେ ଏକାଠି ହୁଅନ୍ତି, ଜଣେ ଦେବୀଙ୍କୁ ପୂଜା କରନ୍ତି। ସୀମା ତାଙ୍କ ଭୂଗୋଳକୁ ଭାଗ କରିଛି ସତ, କିନ୍ତୁ ସେମାନଙ୍କ ମନକୁ ନୁହେଁ। ଡଙ୍ଗରିପାଲିର ଦାବି ବହୁତ ବଡ଼ ନୁହେଁ। ସେମାନଙ୍କୁ ଦରକାର ଟିକେ ପିଇବା ପାଣି, ପିଲାଙ୍କ ପାଇଁ ସ୍କୁଲ, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗାଁକୁ ଯିବା ପାଇଁ ଏକ ଭଲ ରାସ୍ତା। ସରକାରଙ୍କ ଆଖି କଣ ଏହି ସୀମାନ୍ତ ଗାଁ ଉପରେ ପଡ଼ିବ? କେବେ ମୁକ୍ତି ମିଳିବ ଏହି ଅଭିଶପ୍ତ ଜୀବନରୁ? ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।